କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପାଟକୁରା, ଯେଉଁ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ପରିଚିତ ଥିବାବେଳେ ଆଗକୁ 2024 ନିର୍ବାଚନ ପାଇଁ ଆଜିଠାରୁ ଭିତ୍ତିଭୂମି ପ୍ରସ୍ତୁତ ଆରମ୍ଭ କରିଛନ୍ତି ପାଟକୁରା ଅଞ୍ଚଳର ବରିଷ୍ଠ ସମାଜସେବୀ ଓ ପ୍ରାଧ୍ୟାପକ ଅଜୟ କୁମାର ରାଉତ। ଦୀର୍ଘ ଦିନ ଧରି ସାଧାରଣ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ସହିତ ଗରିବ ଓ ଅସହାୟ ଲୋକମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦେବା, ସମାଜସେବୀ ଓ ପରାକାଷ୍ଠା ଓ ସହାନୁଭୂତି ପାଇଁ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀରେ ଜଣେ ପରିଚିତ ମଣିଷ ହୋଇଛନ୍ତି। ସଦାସର୍ବଦା ସାଧାରଣ ଲୋକମାନଙ୍କର ସମସ୍ୟାକୁ ଦୂରୀଭୂତ କରିବା ପାଇଁ ପ୍ରୟାସ ଆରମ୍ଭ କରି ସଫଳ ସାଉଁଟୁଛନ୍ତି। ପାଟକୁରା ମୋ ପରିବାର, ସୁନାର ପାଟକୁରା ଲକ୍ଷ୍ୟ ନେଇ ନୂତନ ଅଭିଯାନ ଆରମ୍ଭ କରିଛନ୍ତି। ଏହି ବୈଠକରେ ଅଜୟ ରାଉତଙ୍କୁ ଭଲ ପାଉଥିବା ଶତାଧିକ ଶୁଭେଚ୍ଛୁ, ସମାଜସେବୀ, ଶିକ୍ଷାବିତ୍ମାନେ ଉପସ୍ଥିତ ଥିଲେ।
ପ୍ରତ୍ୟେକ ମୁହୂର୍ତ୍ତରେ ପରିବାର ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟ, ସମୃଦ୍ଧି ଆଶା କରୁଛି।
ଉଦ୍ଦେଶ୍ୟ ନେଇ କାର୍ଯ୍ୟକ୍ରମଟା ହେଇଥିଲା। ବକ୍ତା ବା ଅତିଥିମାନେ ଯାହା ଭଲ ମତ ପ୍ରକାଶ କଲେ ଏବଂ ସାମ୍ବାଦିକ ବନ୍ଧୁବର୍ଗ ବି ଅଛନ୍ତି। ପାଟକୁରାର ବିକାଶ ପାଇଁ ଇଏ ଏକ ନବଦିଗନ୍ତ ସୃଷ୍ଟି କରିବେ ନିଶ୍ଚିତ ଭାବରେ। ଲିଡରସିପ୍ଟା ବଡ଼ କଥା। ନେତୃତ୍ୱ ନେତା ନୂଆ ବାଟ ତିଆରି କଲେ, ଘୋଷାରିକି ନେଲେ ଲୋକମାନେ ତା ପଛରେ ଯାଆନ୍ତି, ଯେଉଁଟା ଏଠି ହେଇଛି। ଏବଂ ଏଇ ଯେଉଁ ବାବୁ ଆମର ଅଜୟ କୁମାର ରାଉତ ମହୋଦୟ, ସେ ସବୁ ଫିଲ୍ଡରେ ଯାଇକି ହେଲ୍ପ କରୁଛନ୍ତି ଲୋକମାନଙ୍କୁ। ପ୍ରତ୍ୟେକ ଗାଁରେ କାର୍ଯ୍ୟକ୍ରମ ରଖୁଛନ୍ତି ଏବଂ କରୁଛନ୍ତି। ସେ ସବୁଠି ପ୍ରାୟ ଜଣାଶୁଣା ହେଇଯାଇଛନ୍ତି। ଆମେ ତାଙ୍କୁ ଭଲ ପାଉଛୁ। ଏଇ ମର୍ମରେ ତାଙ୍କର appreciate the merit of Mr. Ajay Kumar Raut for his noble endeavour.
ଚାରିଛକ ସାମ୍ବାଦିକ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ତୁଳସୀପୁର ସ୍ଥିତ ଜୟଦୁର୍ଗା କଲ୍ୟାଣ ମଣ୍ଡପଠାରେ ବରିଷ୍ଠ ସମାଜସେବୀ କୃଷ୍ଣଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ନିର୍ବାଚନ କାର୍ଯ୍ୟକ୍ରମରେ ତୁଳସୀପୁର, ଛଣିଜଙ୍ଗ, କଳାପାଞ୍ଚଣ, ଭୋଦର ପ୍ରଭୃତି ପଞ୍ଚାୟତର ଲୋକପ୍ରତିନିଧି, ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତିବିଶେଷ, ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ। ଏ ନିର୍ବାଚନ କାର୍ଯ୍ୟକ୍ରମରେ ସଭାପତି ଭାବେ ପ୍ରଫୁଲ୍ଲ କୁମାର, କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଉପସଭାପତି ସନ୍ତୋଷ କୁମାର ଦାସ, ସାଧାରଣ ସମ୍ପାଦକ ବସନ୍ତ କୁମାର ଦାସ ସମେତ ଗଣମାଧ୍ୟମର କର୍ମୀ ଯୋଗ ଦେଇଥିଲେ।
ଆମର ଚାରିଛକ ସାମ୍ବାଦିକ ସଂଘର ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ଶେଷ ହୋଇଯାଇଛି। ଏଥିରେ ମୁଁ ସଭାପତି ଭାବେ ମନୋନୀତ ହୋଇଛି ଏବଂ ବସନ୍ତ କୁମାର ଦାସ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ଚାରିଛକ ଅଞ୍ଚଳର ବିକାଶ ପାଇଁ ଆମେ ସଦାସର୍ବଦା ଚେଷ୍ଟା ଜାରି ରଖିବୁ ଏବଂ ସମସ୍ତ ସାମ୍ବାଦିକମାନେ ନିରପେକ୍ଷ ଖବର ପରିବେଷଣ କରିବା ପାଇଁ ମୁଁ ଆଜିର ବୈଠକରେ ସମସ୍ତଙ୍କୁ ଅନୁରୋଧ କରିଅଛି।
ପୁଣି ହେବ ପଞ୍ଚାୟତ ଉପନିର୍ବାଚନ। ଏଥର ନିର୍ବାଚନୀ ପ୍ରଚାରରେ କମ୍ପିବ ମାହାଙ୍ଗା। ମାହାଙ୍ଗାର ବହୁ ଚର୍ଚ୍ଚିତ ନୃତାଙ୍ଗ ପଞ୍ଚାୟତର ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପବିତ୍ର ମୋହନ ବରାଳ ଆଜି ମାହାଙ୍ଗା ବ୍ଲକ ଅତିରିକ୍ତ ବିଡ଼ିଓଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କଲେ। ଶହ ଶହ ସମର୍ଥକଙ୍କ ସହିତ ଏକ ବିଶାଳ ମୋଟରସାଇକେଲ ରାଲିରେ ଆସି ବ୍ଲକ ପରିସରରେ ପହଞ୍ଚିଥିଲେ।
ପଞ୍ଚାୟତର ସମସ୍ତ ଗୁରୁଜନ, ଯୁବବନ୍ଧୁ ଏବଂ ଛାତ୍ରବନ୍ଧୁ ଏବଂ ମହିଳା ମାଆମାନଙ୍କର ସହଯୋଗରେ ମୁଁ ଭାବୁଛି ଆଶାନୁରୂପ ସଫଳତା ଲାଭ। ବିଜେଡ଼ିର ପାଲା ବି କମ୍ ନାହିଁ।
ଜମିଜମା ବିବାଦକୁ କେନ୍ଦ୍ର କରି ଗଣ୍ଡଗୋଳ। ଦୁଇ ପରିବାରରେ 9 ଜଣ ଗୁରୁତରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତିହିଡ଼ି ଥାନା ଅଧୀନ ଗୁଆମାଳ ପଞ୍ଚାୟତର ମୋଢ଼ ସାହିର ଶ୍ୟାମସୁନ୍ଦର ପୃଷ୍ଟି ଓ କୃପାସିନ୍ଧୁ ପୃଷ୍ଟିଙ୍କ ପରିବାର ମଧ୍ୟରେ ଦୀର୍ଘଦିନ ଧରି ଜମିବାଡ଼ି ବିବାଦ ଲାଗି ରହିଥିଲା। ଗତକାଲି ଏହାକୁ କେନ୍ଦ୍ର କରି ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ଧୀରେ ଧୀରେ ତୀବ୍ରତର ହୋଇଥିଲା। ଏହାକୁ କେନ୍ଦ୍ର କରି ଉଭୟ ପରିବାର ରକ୍ତମୁଖା ହେବା ସହ ଏଥିରେ 9 ଜଣ ଗୁରୁତର ହୋଇଥିଲେ। 9 ଜଣଙ୍କ ମଧ୍ୟରେ 4 ଜଣ ମହିଳା ଓ 5 ଜଣ ପୁରୁଷ ଅଛନ୍ତି। ଉକ୍ତ ଗଣ୍ଡଗୋଳରେ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ବ୍ୟବହାର କରାଯାଇଥିଲା। ଫଳରେ ସମସ୍ତ ଆହତମାନଙ୍କର ହାତ, ମୁଣ୍ଡ, ଗୋଡ଼ ଓ ଦେହରେ ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଗଣ୍ଡଗୋଳକୁ ନେଇ ଉଭୟଙ୍କ ପକ୍ଷରୁ ତିହିଡ଼ି ଥାନାରେ ଏତଲା ଦିଆଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଗାଁରେ ପୋଲିସ ମୁତୟନ ହେବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ତିହିଡ଼ି ପୋଲିସ।